ଅଣ୍ଡା ରୋଲ୍ ସେମାନେ ଏତେ ବେପାର ଚକରରେ ଅଣ୍ଡା କ'ଣ କଲା ପରେ ଟୋଟାଲ୍ ସିଝି ନାହିଁ। ତା ଭିତରେ ପୁରା ପାଣିଆ ପାଣିଆ ଭିତରେ ଅଛି, କେଶରରା ସିଝି ନାହିଁ, ଆଇଁଷିଣିଆ ଗନ୍ଧ ଭାଇ, ବେକାର ପୁରା। ଏବେ ହେଇଗଲା 8ଟା 12। ୱେଦରଟା ପୁରା ଅଲଗା ପ୍ରକାର ଦେଇଛି। ସୁପ୍ରଭାତ, ୱାଣ୍ଡରଫୁଲ୍ ୱେଦର ଦେଖୁଛନ୍ତି, ମସ୍ତ ୱେଦରରେ କୋହଲା ଖୋଲା ପାଗ, ବର୍ଷା ପାଗ ଟିକେ ଅଛି, ମସ୍ତ ଲାଗୁଛି ପୁରା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। କଣ୍ଟିନ୍ୟୁ ଭିଡ଼ିଓରେ ଚାଲିଲା। ଏବେ ଯିବି ଝିଅକୁ ଛାଡ଼ିବାକୁ, ସ୍କୁଲ ଟାଇମ୍ ହେଇଗଲାଣି। ଆଜି ଟିକେ ଅଲଗା ପ୍ରକାର ଟିକେ ଭିଡ଼ିଓ କରିବା। ପାଗଟା ପୁରା ମୋବାଇଲିଆ ପାଗ ଦେଇଛି। ଚାଲନ୍ତୁ, ଫିଲହାଲ ଏବେ ଛାଡ଼ିଦେବି ଝିଅକୁ ବି କେତେ ସ୍କୁଲ। ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଡ୍ରେସ୍ କିଏ ପିନ୍ଧିଲା? ନିଜେ ନିଜେ ପିନ୍ଧିଲୁ? ଭେରି ଗୁଡ୍। ନିଜେ ନିଜେ ଏବେ କଲାଣି ସବୁ। ଆଉ ଡ୍ରେସ୍ ପିନ୍ଧିବାକୁ ପଡ଼ୁଥିଲା, ଏବେ ସେ ନିଜେ ନିଜେ କଲାଣି। କ'ଣ ଖାଇଛୁ ନା ଖାଇବୁ ସେଠି ବାହାରେ ଖାଇବୁ?
ଇଡିଲି ତରକାରୀ ଖାଇବି, ନେଇକି ଯିବି ସ୍କୁଲ।
ଓହୋ, ଇଟିଲି ତରକାରୀ ଖାଇବୁ ଅର୍ ନେଇକି ଯିବୁ? ହଉ ଚାଲ। ଝିଅ ରେଡ଼ି ହଉ ହଉ ମାଇଁ ପହଞ୍ଚିଲେ ଠାକୁର ପୂଜା କରିବା ପାଇଁ। ବାସ୍, ସକାଳୁ ସକାଳୁ ଆମ ଠାକୁର ପୂଜାଟା ଆଗ ଦରକାର। 8ଟା ଭିତରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ମାଇଁ, ଘଣ୍ଟାଟା ଲାଗେ ନା? ବଢ଼ିଆ ବଢ଼ିଆ ଫୁଲ ଆଣୁଛୁ ବି। କନିଆର ଫୁଲ କୋଉଠି ପାଇଲ ତମେ?
ମାମୁଁ ଯାଇ ଆଣନ୍ତି।
ଓହୋ, ମାମୁଁଙ୍କର କାମ ତାହେଲେ। ମୁଁ କହିଲି ତମ କାମ ନୁହଁ ତ।
ନା, ଫୁଲ ମିଳୁନାହିଁ, ଫୁଟୁନାହିଁ କୋଉ ଗଛରେ, ମାମୁଁ ଯାଇ ଆଣନ୍ତି।
ଆ ଝିଅ, ଯିବା।
ଏଇଠୁ ଇଟିଲି ତରକାରୀ ଖାଇବି। ଏଇଠୁ ଇଟିଲି ଖାଇବି।
ଖାଇବୁ? ହଉ ଦିଅ ତାକୁ ଇଟିଲି ଦରକାର ଦିଅ। ଇଟିଲି ଖାଇବୁ ନା ବରା, ଯେଉଁ ଦହିବରା ଖାଇବୁ? ହଁ, ଇଟିଲି ଖାଇବୁ? ଆଉ ତାକୁ ଇଟିଲି ଦରକାର ଦିଅ, ଦିଅ ଖାଉଛି। ଆଉ ନବନି ଆଜି ଇଟିଲି ଦରକାର?
ମୁଁ ଇଟିଲି ତରକାରୀ ଆଜି ଦେବିନି।
ଆଉ ଦହିବରା ଖାଇବୁ?
ଯଦି ଦହିବରା ଖାଇଲି, ଖେ ଖେ ହେଇକି ସ୍କୁଲରେ ମରି।
ଓହୋ, କମ୍ଫ ତ ହେଇଯାଉଛି ବୋଧେ ଆଉ ନା? ରେଡ଼ି ଆସିଗଲା ଖାଇବା, ବଢ଼ିଆ ଲାଗୁଛି।
ମାଛ କଲେ।
ହଁ, ତୋ ସାଙ୍ଗ। ହଁ, ଖା। ଆଉ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ପୁରା। ଆଉ ମୁଁ ଖାଇବି? ଆଉ ବ୍ରସ୍ କରୁନି, ଆଉ ଖାଇବି କ'ଣ? ହଉ, ଜଲ୍ଦି ଖା।
3 hours later.
ମାଇଁ, ଏଗରା କ'ଣ ପଡ଼ିକି ଅଛି? କ'ଣ ଗଣ୍ଠିଲି ଫଣ୍ଠିଲି ସବୁ ବାହାରିଲାଣି, କାହାକୁ ଦବ ନା କ'ଣ? ଆଜି କ'ଣ ଖାଇବା ବା? ପଖାଳ। ପଖାଳ ସହିତ ଆଉ କ'ଣ?
ଅଣ୍ଡା ଆମଲେଟ୍, ଜହ୍ନି ଆଳୁ ଭଜା, ବଡ଼ି ଚୁରା।
ଆଚ୍ଛା, ଏପଟେ ଅଣ୍ଡା ଆମଲେଟ୍, ବଡ଼ି ଚୁରା କରୁଛ?
ହଁ, ବଡ଼ି ଚୁରା।
ରେଡ଼ି ଆଉ।
ଏତିକି ଭାତ ହବ ଦେଖିଲ।
ହଁ, ହେଇଯିବ। ବହୁତ ଦିନ ପରେ ପଖାଳ ମାଡ଼, ଆଉ ବର୍ଷା ପାଗଟା ବି ଦେଇଛି, ପଖାଳ ଖାଇଲେ ବଢ଼ିଆ। ମାଇଁ କାହା ସହିତ କଥା ହେଇ କହୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାକୁ ସବସ୍କ୍ରାଇବ୍ କରିବ। କ'ଣ ଭାଙ୍ଗି ଭୁଙ୍ଗି ପଡ଼ିଛି। ଟାଇମ୍ ହେଇଗଲାଣି ଏବେ, ଟାଇମ୍ ହେଲାଣି 3ଟା। ଏ ଖିଆ ପିଆ ହେଇନି। ଜଷ୍ଟ ଅବିକା ଅଫିସରେ ଆସି ପହଞ୍ଚିଲୁ। ଜଷ୍ଟ ଗାଧେଇ ବି ନଥିଲି, ଜଷ୍ଟ ଗାଧେଇଲି ଆଉ ଡ୍ରେସ୍ ଦୁଇ ଖଣ୍ଡ ଥିଲା ସଫା କଲି, ଜଷ୍ଟ ଏବେ ଖାଇବା ପାଇଁ ବସିଲି। ଆଉ ଫାଇନାଲ୍ ପହଞ୍ଚିଲା ଆମ ଆଇଟମ୍। ଦେଖନ୍ତୁ, ଏଇଟା ହେଲା ବା ଆଉ ଜହ୍ନି ଆଳୁ ଭଜା ଏଇଟା, ଆଉ ଏଇଟା ହେଲା ଅଣ୍ଡା ଆମଲେଟ୍, ଆଉ ଏଇଟା ବଡ଼ି ଚଟଣି ଆଉ ଲଙ୍କା, ଆଉ ଏଇଟା ପଡ଼ିଛି କ'ଣ କହିଲେ ଗାର୍ଲିକ୍ ପଡ଼ିକି ଛେଚା ହେଇଛି। ଆଉ ଏପଟେ ରହିଲା ଆମର ପଖାଳ ଭାତ, ଦେଖିପାରୁଥିବେ। ଆଉ ବଡ଼ି ମସ୍ତ ପୁରା ଲାଗୁଛି। ଖରା ଏତେ ନାହିଁ, କିନ୍ତୁ ଗରମ ଜୋର ପଡ଼ୁଛି, ବହୁତ ଜୋର ଗରମ ପଡ଼ୁଛି ଆଉ ଗୁଳୁଗୁଳି ଗୁଳୁଗୁଳି ଲାଗୁଛି। କାଲି ପକୁଡ଼ି ଫକୁଡ଼ି ଟିକେ ଖିଆ ହେଇଯାଇଥିଲା, ପେଟ ଟିକେ ଅବାଗିଆ ଲାଗୁଛି। ପଖାଳ ଖାଇଥିଲେ ଟିକେ ଭଲ ଲାଗିବ। ପଖାଳ ଟିକେ କାଟି ପାରିବିନି। ଅଣ୍ଡା, ଜହ୍ନି ଆଳୁ ଭଜା ମସ୍ତ ଖାଇବା ଅଛି। ଭୋକ ବି ଜୋର କରିଥିଲା, ଖାଇନଥିଲି। ଏଠୁ ଅଳ୍ପ ଟିକେ 2ଟା ରୁଟି ଖାଇଦେଇ ପଳେଇଥିଲି ଅଫିସ। ଅଫିସରେ ଜଷ୍ଟ ଗାଧେଇଲି ଟିକେ, ଆଉ ଦୁଇ ଲୁଗା ଦୁଇ ଖଣ୍ଡ ଥିଲା ମୋ କପଡ଼ା ସଫା କଲି, ବାସ୍ ଏବେ ଖିଆ ହେଲା। ଆଉ ଆମ୍ଲେଟ୍ଟା ପୁରା ବଢ଼ିଆ ବନେଇଛନ୍ତି। ବଡ଼ି ଚଟଣି ଦେଖୁଛନ୍ତି। ପଖାଳ ଖାଇବାଟା ଦେଖୁଛି ଆପଣ, ଦେଖନ୍ତୁ। ପଖାଳ ଧଇଲେ ବଡ଼ ଗୁଣ୍ଡା କରିବି, ଏ ଛୋଟ କାମ ନୁହଁ। ହେଲା ଅଣ୍ଡା ଦେଖନ୍ତୁ, ଅଣ୍ଡା ସାଇଜଟା।
ବଢ଼ିଆ ଅଣ୍ଡାଟା ପିଆଜ ଭରପୁର। ଅଣ୍ଡାଟା ଭିତରେ କ'ଣ କଲେ ପୁରା ସିଝିଛି, ପ୍ରପରଲି ପୁରା ସିଝିଛି। ବେଳେବେଳେ ମୁଁ ଗୋଟେ ଜାଗାରେ ଖାଇଥିଲି ଅଣ୍ଡା ରୋଲ୍, ସେମାନେ ଏତେ ବେପାର ଚକରରେ ଅଣ୍ଡା କ'ଣ କଲେ ପୁରା ଟୋଟାଲ୍ ସିଝି ନାହିଁ, ତା ଭିତରେ ପୁରା ପାଣିଆ ପାଣିଆ ଭିତରେ ଅଛି, କେଶରରା ସିଝି ନାହିଁ, ଆଇଁଷିଣିଆ ଗନ୍ଧ ଭାଇ, ବେକାର ପୁରା ଫାଲତୁ। ସେ ଅଡ଼ଶପୁର ପାଖରେ ସୁଶୀଲ ମୁଁ ଯାଇଥିଲୁ ଟିକେ ମାର୍କେଟିଂ କରିବାକୁ, ଫେରିଲା ବେଳକୁ ଖାଇଲୁ, ପୁରା ଫାଲତୁ। କାହିଁ ବେପାର କରୁଛନ୍ତି ପଇସା ଲୁଟିବା ପାଇଁ, ନହେଲେ ବେକାର ତାଙ୍କର ଖାଇବା କଥା ନୁହଁ। ଓଲଟି ପଇସା ନେଉଛନ୍ତି, 50 ଟଙ୍କା ନେଉଛନ୍ତି ରୋଲ୍, ଫାଲତୁ ଦେଉଛନ୍ତି, ପୁରା ବେକାର। ମୋର କହିବାର ନଥିଲା ଏଇଟା, ଏଇଟା ଲୁଟିବା ଚକରରେ ଯେ ପ୍ରପରଲି ବେପାର ଚକର ରହିବେ, ମାନେ ଲୋକଙ୍କ ଖାଇବା ପୁରା ଗନ୍ଧ ଯେ ଆଇଁଷିଣିଆ ଗନ୍ଧ, ଖାଇଲେ ସବୁ ଯାକ ଫୋପାଡ଼ିଲୁ। ତିନିଟା ରୋଲ୍ ଆଣିଥିଲୁ, ତିନିଟା ଯାକ ହିଁ ଫୋପାଡ଼ିଲୁ, 150 ଟଙ୍କା ନେଇଥିଲେ। ଅଣ୍ଡାଟା ପୁରା ମାଇଁ ବନେଇଛନ୍ତି ଆଉ ଜହ୍ନିଟା ବି ବଢ଼ିଆ ଭାବରେ ବନେଇଛନ୍ତି, ପ୍ରପରଲି ପୁରା ସିଝିଛି, ବୋବାଲ ପୁରା। ହେଲା ଦେଶୀ ଭାଇ, ଏ ଦେଶୀ ଘରୋଇ ଖାଦ୍ୟ, ଆକୁ ଖାଇଲେ ଦେହ ମୁଣ୍ଡ ଟୋଟାଲ ଖରାପ ହେବାର ନାହିଁ, ଗ୍ୟାସ୍ ହେବାର ନାହିଁ, ଚାଲିବ ପୁରା। ବଡ଼ି ଯେଉଁ ବନେଇଛୁ ଆମେ ନିଜ ଘରେ ବନେଇଛୁ, ସେଇଟା ବହୁତ ବଢ଼ିଆ ହେଇଛି ଖାଇବା ଆଜି। ମାଇଁ ପୁରା ମସ୍ତ ଖାଇବା ଦେଇଛନ୍ତି। ମାଇଁ ଆକ୍ଚୁଆଲି କ'ଣ କହିଲ, ମାଇଁ ଆମ ଯେତେବେଳେ ଦିଅନ୍ତି ଖାଇବାକୁ ମନ ଶାନ୍ତି, ମାନେ ତୁମକୁ କିଛି ଗିଲାସ ଗୋଟେ, ମାନେ ପାଣି ଗିଲାସ ବି ଆଣିବାକୁ ତୁମକୁ ମାନେ ଦେବେନି ସେ। ଏଇଟା ମୋତେ ମାମୁଙ୍କର ମାଇଁଙ୍କର ବଢ଼ିଆ ଲାଗେ, ଶାନ୍ତିରେ ଖାଇବାକୁ ଦେବି, କିଛି ମାନେ ଅବଜେକ୍ସନ୍ ନାହିଁ। ପିଆଜ ଟିକେ ମାଗ କି ଲଙ୍କା ଟିକେ ମାଗ କି ଲୁଣ ଟିକେ ମାଗ, ସାଙ୍ଗେ ସାଙ୍ଗେ ମାମୁଁ ମାଇଁ ପୁରା ହାତକୁ ଦେଇଦେବେ, ଏଇଟା ବଢ଼ିଆ ଲାଗେ। 5ଟା 3 ହେଇଗଲାଣି, ବର୍ଷା ଜୋର ହେଉଛି। ଆଉ ବର୍ଷା ଜୋର ହେଉଛି। ବଜାର ଯାଇଛନ୍ତି ଠାକୁରଙ୍କ ଜିନିଷ କିଣାକିଣି କରିବାକୁ। ରବିବାର ଦିନ ରଥଯାତ୍ରା, ଆଉ ଯେହେତୁ ଆମ ଘରେ ଜଗନ୍ନାଥ ଠାକୁର ଅଛନ୍ତି, ତାଙ୍କ ସବୁ କପଡ଼ା ମୁକୁଟ ଏସବୁ ଜିନିଷ କିଣିବାର ଅଛି। ବର୍ଷାଟା ଠିକ୍ ଟାଇମ୍ରେ ହେଲା। ଆଉ କାଲି ଯେହେତୁ ଶନିବାର, କାଲି ଗୋଟେ ଦିନ ଟାଇମ୍ ଅଛି ଠାକୁରଙ୍କ କପଡ଼ା ପତ୍ର କିଣିବା ପାଇଁ। ଆଉ ରବିବାର ଦିନ ମୁଁ ଯିବି ଘରକୁ। ଜଗନ୍ନାଥ ଠାକୁର ଅଛନ୍ତି, ଜୋରସେ ଆମର ପୂଜା ହୁଏ, ପ୍ରତିବର୍ଷ ହୁଏ ପୁରା ଭଜନ କୀର୍ତ୍ତନ ଭୋଗ, ଠାକୁର ଯେମିତି ଜଗନ୍ନାଥ ଠାକୁର ପୂଜା ହୁଏ, ପୂଜାପୂଜି କରୁ। କାଲି ଗୋଟେ ଦିନ ସମୟ ଅଛି, ଆଉ ତା ପରଦିନ ସମୟ ନାହିଁ। ଆଉ ଆଜି ଯାଇକି କିଣିଦେବା ଜିନିଷ ଅଛି, ବର୍ଷା ଛାଡ଼ିଲେ ଜିନିଷ କିଣିଦେବାର ଅଛି।
3 hours later.
ସନ୍ଧ୍ୟା ହେଇଗଲା, ଆଉ ଭିଡ଼ିଓ କରିହେଲାନି, ଆଉ ନେଇ ଆସିଛି ଠାକୁରଙ୍କ ଜିନିଷ ସବୁ, ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଆଉ ଗୁଗୁଲ ଦେଖିବା ଠାକୁରଙ୍କର, ଦେଖୁନୁ ଠାକୁରଙ୍କର।
ଯାଇଥିଲ ଠାକୁର ନେଇ?
ତା ଠାକୁର ନେଇ ରଖିଲୁ, ଦେଖିବୁ ଗୋଟେ ଗୋଟେ ଖୋଲିକି ଦେଖିବୁ, ଯା ଧୀରେ କେମିତି ଥୋଇବୁ ଦେଖ।
କେତେ ସୁନ୍ଦର ଏଇଟା ମୁକୁଟଟା।
ଦେଖିଲୁ?
ଏଇ କେତେ ସୁନ୍ଦର ମୁକୁଟଟା ନାଇଁ?
କେମିତି ହେଇଛି?
ବଢିଆ ହେଇଛି ମୁକୁଟଟା।
ଆଉ ଏଇଟା ଦେଖ।
ଠାକୁରଙ୍କୁ ତ ମାନିବ ମାନେ ଠାକୁର ଜଳିବେ।
ଏଇଟା ଜାଣିଛୁ ତ, ଏଇଟା ମାନେ ଧୂପ ଜଳିବ। ଖୋଲନା ତାକୁ ଏବେ, ଖୋଲନା ଏବେ, ଠାକୁରଙ୍କର ଖୋଲନା ଏବେ, ବାହାରି ପଡ଼ିବ ଏବେ। ଏଇ ଧୂପ ଗୋଟେ ଇଏ ଜାଣିଛୁ ତ?
ଓ, ଇଏ ପୁରୀ ମନ୍ଦିର ଧୂପ, ଏଇଠି ପୁରୀ ମନ୍ଦିର ଦେଖିଛି।
ହଁ, ଏଇଟା ଜଳିବ ଗୋଟେ 9ଟାରେ ଲଗେଇବ ମାନେ ଗୋଟେ ଦିନ ଜଳିବ ଇଏ। ଏଇଟା ଚାରିଟା ଅଛି ଆ ଦେହରେ। ଏ ଠାକୁରଙ୍କର ବସ୍ତ୍ର ଦେଖ।
ୱାଓ, କେତେ ସୁନ୍ଦର ସୁନ୍ଦର ଆଣିଛୁ ଭାଇ। ଏ ଠାକୁର, ଏ ଘାଗରା ହିଁ ତମର।
ହୁଁ, ବାସ୍। ଆଉ ଦି ତିନିଟା ଆଣିଛି ବା, ଦେଖୁନୁ।
ଏଇଟା?
ହଁ।
ୱାଓ, ଏଇଟା ତ ସବୁଠୁ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି।
ବଢ଼ିଆ ହେଇଛି।
ବଢିଆ ହେଇଛି।
ହଁ, ଠାକୁର ତଳେ ଥୋନା। ଏଇ ପ୍ରଭୁ, ଦେ ଦେ ଦେ, ମୋତେ ଦେ। ଆଉ ଦେଖୁନୁ।
ଓ, ଇରେ ଇରେ, ଏଇଟା କଣ ବାହାରିଲାଣି? ଇରେ, ଏତେ ସୁନ୍ଦରଟା ଆଉ ଗୋଟେ ବାହାରିଲାଣି।
ଏ ସବୁଠୁ ବଢ଼ିଆ ହେଇଛି, ଦେଖ ତା, ଦେଖୁଛୁ ଠାକୁର ଆର୍ଟ ଭାଇ, ଭେଲଭେଟର ଭାଇ ଆରଥର ନେଇଯାଇଥିଲି, ମାନେ ବଢ଼ିଆ ଲାଗୁଥିଲା। ଏବେ ଏଇ କପଡ଼ା ମିଳିଲା, ଆଉ ଯାହା ମିଳିଲା ମାର୍କେଟରେ ନେଇକି ଆଇଛି।
ଇଏ କଣ?
ଏଇଟା ହେଲା କର୍ପୂର, ଦେଖ। ହେ ସୁଗନ୍ଧି, କ୍ଷମା କରିଦେବ ପ୍ରଭୁ, ସୁଗନ୍ଧି ନାହିଁ। ହେଲା ଭୋଗ।
ଇଏ ତ ଧୂପକାଠି।
ଏଇଟା ଧୂପକାଠି ତ ବାସ୍ନା ହବ ଭାଇ, ପୁରା ମହକିବ ଆଉ।
ଏଇଟା ବି ସେଇ ମହକିବ ବାଲା ଧୂପ।
ଏଇଟା ରାଶି ତେଲ, ଦେଖ, ରାଶି ତେଲ। ଏଇଟା ଚନ୍ଦନ, ଏଇଟା କ'ଣ? ଏଇଟା ହେଲା ଅକୁର, ଅକୁର। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଏଇଟା ଦେଖ। ଏଇଟା କେବେ ଦେଖିନଥିବୁ ତୁ। ଏଇଟା ଖାଲି ଏଇ ଯେଉଁ କାଠ ଉପରେ, ଏଇଟା ପୁରା ମାଟିରେ ଅଛି, ଏଇଟା ପୁରା ମାଟିରେ ଅଛି। ଏଇଠି ଖାଲି ଧୂପ ଲଗେଇ, ନିଆଁ ଟିକେ ଲଗେଇଦେବୁ, ଏ ଧୂଆଁ ହବ ଯେ ପୁରା ବାସ୍ନା ଯେ ପୁରା ମହକିବ ପୁରା ଘର ପୁରା ଇଏ ଭଳିଆ, କ'ଣ କହିଲୁ ଆମର।
ଏଇଠି ପୁରେଇକି ଦେଇ
ହଁ, ବାସ୍, ପୁରା ବଢ଼ିଆ ବାସ୍ନା ହବ ଇଏ ପୁରା।
ଝୁଣା ପୁରେଇକି ଦେଇଛନ୍ତି।
ହଁ, ଏ ଗୋଟେ ଅଲଗା ପ୍ରକାର ସ୍ମେଲଟା ହବ, ବଢ଼ିଆ ଲାଗିବ ଠାକୁରଙ୍କର। ବାସ୍, ଥୋଇଦେ। କେବେ ବି ମନେ ରଖିଥାକୁ ଗଲେ ଠାକୁରଙ୍କ ଜିନିଷ କେବେ ଶୁଙ୍ଘିବୁନି, ଜାଣିଛୁ ତ? ଜଗନ୍ନାଥ ମହାପ୍ରଭୁଙ୍କର ଅଲମୋଷ୍ଟ ସବୁ ଜିନିଷ କିଣାଗଲା, ମୁକୁଟଠୁ ଆରମ୍ଭ କରି ତେଲ, ଅକୁର, କପଡ଼ା ପତ୍ର ଯାହା ଥିଲା ସବୁ କିଣାକିଣି କରିଦେଇଛି ସବୁ। ଆଉ ଗୋଟେ ଜିନିଷ ରହିଗଲା ଖାଲି ଠାକୁରଙ୍କର ଖାଲି ମାଳି ଯେଉଁ ପକାନ୍ତି, ଯେଉଁ ଆମର ହାର, ସେଇଟା ମିଳିଲା ନାହିଁ। ଘରକୁ ଗଲା ଦିନ ଜଗତସିଂହପୁର ସେଇଟା କିଣି ନେଇଯିବି। ଆଉ ରହିଲା ମାଳ ଫାଳ ଯାହା ସବୁ ଭାଇ ସବୁ ନେଇ ଆସିବ, ଯେଉଁ ଠାକୁରଙ୍କର ଯେଉଁ ଆମର ଗେଣ୍ଡୁ ମାଳ, ସେ ଭାଇ ସବୁ ନେଇ ଆସିବ।
ଆଉ ଭୋଗ ଫୋଗ ସବୁ କିଣିଦେଇଛି। ଆଉ ରାଶି ତେଲ ଆଉ ଧୂପ ତ ଆପଣ ଦେଖିଲେ ବଡ଼ ବଡ଼, ମାନେ ଏଇ ଜିନିଷଟା ମୋତେ ବଢ଼ିଆ ଲାଗେ ସବୁ। ବର୍ତ୍ତମାନ ଡିନର ଟାଇମ୍, ଏବେ ରୁଟି ଆଉ ଡାଲମା। ଡାଲମା ଦେଖନ୍ତୁ କେତିକି ମୁଁ ନେଇଛି, ପୁରା ଅଳ୍ପ ନେଇଛି। ଏବେ ଗୋଟେ ଟ୍ରେଣ୍ଡିଂରେ ଚାଲିଛି ଏବେ ଡାଲମା। ଡାଲମା ଆଜିକାଲି କାହାକୁ କିଏ କେତେ ଜଣ ବାହା ହେଉଛି ମୁଁ ବି ଜାଣିପାରୁନି। ହଁ, ସବୁ ଜଣକୁ ଦେଖାଉଛନ୍ତି, ଜଣକୁ ବାହାଘର ହେଉଛି, କେତେ ଜଣ ଡାଲମା। ଆଜି ତ ଡାଲମା ମୁଁ ଚିହ୍ନି ପାଇଲି। ଆକ୍ଚୁଆଲି ଡାଲମାର ବାହାଘର ହେଇଯାଇଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।